ଗପ ଅମୃତରେ ଜହ୍ନମାମୁଁ ଗପ ଅର୍ଥରୁ ଅନର୍ଥ। ଗଙ୍ଗା ନଦୀ ତଟରେ ଅବସ୍ଥିତ ଲକ୍ଷ୍ମୀପୁର ଗ୍ରାମର ଦୟାନିଧି ଜଣେ ପ୍ରମୁଖ ବେପାରୀ। ତାଙ୍କ ନାତି ଗୋପାଳର ବୟସ 16 ବର୍ଷ। ସେ ସବୁ ପ୍ରକାର ଶାସ୍ତ୍ର ଅଧ୍ୟୟନ କରିଥାଏ। ତାଙ୍କ ଘରେ ସର୍ବଦା ଶାନ୍ତି ବିରାଜମାନ କରୁଥାଏ, ଅଥଚ ତାର ମିତ୍ରମାନଙ୍କ ଘରେ ଅଶାନ୍ତି ଲାଗି ରହିଥାଏ। ଘରେ ଅଶାନ୍ତି ଓ ମନୋମାଳିନ୍ୟର ମୂଳ କାରଣ ହେଉଛି ସ୍ୱାର୍ଥ। ତୁମ ଘରର ମୁରବୀ ତୁମ ଜେଜେବାପା ଘରର ସ୍ତ୍ରୀଲୋକମାନଙ୍କୁ ନିୟନ୍ତ୍ରଣରେ ରଖିଛନ୍ତି। ସେଥିପାଇଁ ତୁମ ଘରେ ଶାନ୍ତି ଅଛି। ଆମ ଘରର ପୁରୁଷମାନଙ୍କର ସେତିକି ସାହସ କି ଶକ୍ତି ନାହିଁ। ଗୋପାଳର ମିତ୍ରମାନେ ପ୍ରାୟତଃ ଏହିପରି ମନ୍ତବ୍ୟ ଦେଇଥାନ୍ତି। ସେମାନଙ୍କ କଥାକୁ ସତ ଭାବି ଗୋପାଳ ବିବାହ କରିବାକୁ ରାଜି ହେଉନଥାଏ। ତାର ମାତାପିତା ଯେତେ କନ୍ୟା ଦେଖାଇଲେ ବି ସେ କୌଣସିଠାରେ ବିବାହ କରିବାକୁ ମନା କରିଦେଉଥାଏ। ଜେଜେ ଦୟାନିଧି ଏଇ ବିଷୟ ଅନୁମାନ କରିପାରିଲେ। ସେ ନାତି ଗୋପାଳକୁ ପାଖକୁ ଡାକି କହିଲେ, ମହାତ୍ମାମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମନୁଷ୍ୟଙ୍କ ପାଖରେ ସ୍ୱାର୍ଥ ରହିଥାଏ। ସ୍ୱାର୍ଥ କଥା ବିଚାର କଲେ ଜଣାପଡ଼ିବ ଏଥିରେ ପୁରୁଷ ସ୍ତ୍ରୀ ଭେଦଭାବ ନାହିଁ। କିନ୍ତୁ ସ୍ୱାର୍ଥପର ପୁରୁଷଠାରୁ ସ୍ୱାର୍ଥପର ମହିଳା ହେଉଛନ୍ତି ମହାନ। କାରଣ ସେମାନଙ୍କ ସ୍ୱାର୍ଥକୁ ପ୍ରେମ ଓ ତ୍ୟାଗର ଆଖ୍ୟା ମଧ୍ୟ ପ୍ରଦାନ କରାଯାଇପାରେ। ଜେଜେ ଏହିପରି ଉପଦେଶ ଦେଲେ। ଜେଜେଙ୍କର କଥାର ପ୍ରଭାବ ଗୋପାଳ ଉପରେ ପଡ଼ିଲା। ସେ ଜଣାଇଦେଲା ଯେ ଜେଜେ ଯେଉଁ କନ୍ୟାକୁ ପସନ୍ଦ କରିବେ ସେ ସେଠାରେ ବିବାହ କରିବାକୁ ପ୍ରସ୍ତୁତ। ମାତ୍ର ଦୟାନିଧି ତାକୁ ବିରୋଧ କରି କହିଲେ, ସାଙ୍ଗମାନେ କହିଲାରୁ ତୁମେ ବିବାହ କରିବାକୁ ମନା କରିଦେଉଥିଲ। ଏବେ ମୁଁ କହିଲାରୁ ତୁରନ୍ତ ରାଜି ହୋଇଗଲ। ତୁମେ ଏତେ ପାଠ ପଢ଼ିଥିଲେ କ'ଣ ହବ? ବ୍ୟାବହାରିକ ଜ୍ଞାନ ତୁମ ପାଖରେ ତିଳେମାତ୍ର ନାହିଁ। କୌଣସି ବିଷୟରେ ଯେତେବେଳେ ତୁମେ ନିଜେ ନିଷ୍ପତ୍ତି ଗ୍ରହଣ କରିବ, ସେତେବେଳେ ଯାଇ କୁହାଯିବ ତୁମର ବୁଦ୍ଧିର ବିକାଶ ଘଟିଛି। ଏଥିପାଇଁ ତୁମକୁ ଦେଶ ଭ୍ରମଣରେ ଯିବାକୁ ପଡ଼ିବ। ଗୋପାଳ ଦେଶ ଭ୍ରମଣରେ ବାହାରି ଅନେକ ଅଞ୍ଚଳକୁ ଗଲା। ଭ୍ରମଣ କାଳରେ ସେ ଗୋଦାବରୀ ତଟରେ ଅବସ୍ଥିତ ମହାପୁର ଗ୍ରାମରେ ପହଞ୍ଚିଲା। ସେଠାରେ ଗୋଦାବରୀ ନଦୀରେ ସ୍ନାନ କରିଥିବା ସମୟରେ ଗୋଟିଏ ସୁନ୍ଦରୀ କନ୍ୟାକୁ ଦେଖିଲା। କନ୍ୟା କଳସୀରେ ଜଳ ନେବାକୁ ଆସିଥିଲା। ଗୋପାଳ ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଲା। ତାକୁ ନିଜର ପରିଚୟ ଜଣାଇ କହିଲା, ମୁଁ ତୁମକୁ ପସନ୍ଦ କରୁଛି। ଯଦି ତୁମେ ମୋତେ ପସନ୍ଦ କରୁଛ, ତେବେ ମୁଁ ତୁମର ପିତାମାତାଙ୍କ ସହିତ କଥାବାର୍ତ୍ତା କରି ତୁମକୁ ବିବାହ କରିବାକୁ ଚାହେଁ। ଜଣେ ଅପରିଚିତ ବ୍ୟକ୍ତି ମୁହଁରୁ ଏହିପରି କଥା ଶୁଣି କନ୍ୟା ଲାଜେଇଗଲା। ସେ ତୁରନ୍ତ ସେଠାରୁ ପଳାଇଯିବାକୁ ଚାହିଁଲା। ନିକଟରେ ଠିଆ ହୋଇଥିବା ବଳରାମ ନାମକ ଜଣେ ଯୁବକ ସେମାନଙ୍କ କଥା ଶୁଣୁଥିଲା। ସେ ଗୋପାଳକୁ କହିଲା, ସେହି କନ୍ୟା ମୋର କାକାଙ୍କର ପୁତ୍ରୀ। ଆମେ କୃଷକ। ଏହିପରି କହି ବଳରାମ ଗୋପାଳକୁ ଚନ୍ଦ୍ରଲେଖାର ପିତା ଗୁରୁନାଥଙ୍କ ପାଖକୁ ନେଇଗଲା। ବଳରାମ ତାଙ୍କ ସହିତ ଗୋପାଳର ପରିଚୟ କରାଇଦେଇ କହିଲା, ତାଙ୍କ ନାମ ଗୋପାଳ। ତାଙ୍କୁ ତାଙ୍କ ଗ୍ରାମର କିମ୍ବା ଆଖପାଖ ଗ୍ରାମର କେହି ନିଜ କନ୍ୟା ସହିତ ବିବାହ ଦେବାକୁ ରାଜି ନୁହନ୍ତି। ତେଣୁ ସେ ଏତେ ଦୂର ଚାଲି ଆସିଛନ୍ତି। ସେ ନଦୀ ତଟରେ ଆମ ଚନ୍ଦ୍ରଲେଖାକୁ ଦେଖିଲେ ଓ ପସନ୍ଦ କଲେ। ଚନ୍ଦ୍ରଲେଖାକୁ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେଲେ। ତେଣୁ ମୁଁ ତାଙ୍କୁ ମୋ ସହିତ ନେଇ ଆସିଛି। ଏହିପରି କଥା ଶୁଣୁ ଶୁଣୁ ଗୁରୁନାଥ ନାରାଜ ହେଲେ। ଗୋପାଳ ଜୋର ଦେଇ କହିଲା, ବଳରାମଙ୍କ କଥାରେ ସତ୍ୟତା ନାହିଁ। ଆପଣ ଚାହିଁଲେ ମୁଁ ତାହା ପ୍ରମାଣିତ କରିପାରେ। କିନ୍ତୁ ବଳରାମ କହିଲେ, ତୁମର ଏଠାକୁ ଯିବା ଆସିବାରେ ବହୁତ ଖର୍ଚ୍ଚ ହେବ। ତେଣୁ ମୋ କାକା ତୁମ ପ୍ରସ୍ତାବରେ ରାଜି ନୁହନ୍ତି। ଏତିକି ବେଳେ ଶ୍ରୀନାଥ ନାମକ ପ୍ରମୁଖ ବ୍ୟକ୍ତି ସେଠାରେ ପହଞ୍ଚିଲେ। ସେ ସବୁ କଥା ଶୁଣିଲା ପରେ କହିଲେ, ଗୁରୁନାଥ, ତୁମେ ବଳରାମର ଦୁଷ୍ଟ ସ୍ୱଭାବ ସମ୍ପର୍କରେ ଜାଣ, ତଥାପି ତୁମେ ତା କଥାରେ ବିଶ୍ୱାସ କରୁଛ। ଦେଖ, ଏହା ଏକ ଉତ୍ତମ ପ୍ରସ୍ତାବ। ଏହିପରି ଶୁଭ ଅବସର ହାତଛଡ଼ା କର ନାହିଁ। ଯାହା ହେଲେ ବି ବଳରାମ ମୋର ବଡ଼ ଭାଇର ପୁତ୍ର। ଗୋପାଳ ବିଷୟରେ ଆମକୁ କିଛି ବି ଜଣା ନାହିଁ। ତା ସହିତ ମୋର ଝିଅକୁ ବିବାହ ଦେଇ ମୁଁ ଝିଅର ଜୀବନ ନଷ୍ଟ କରିବାକୁ ଚାହେଁ ନାହିଁ। ଗୁରୁନାଥ ଜଣାଇଦେଲେ। ଏହିପରି କଥା କୁହନା। ଚନ୍ଦ୍ରଲେଖା ତୁମ ଝିଅ ହେଲେ କଣ ମୋର ଝିଅ ନୁହେଁ? ମୁଁ ଗୋପାଳଙ୍କ କଥାରେ ବିଶ୍ୱାସ କରୁଛି।
ଚନ୍ଦ୍ରଲେଖା ଗୋପାଳକୁ ପସନ୍ଦ କରୁଥିଲେ। ଏଇ ବିବାହ ପାଇଁ ରାଜି ହୋଇଯାଅ। ଗୋପାଳଙ୍କ ସମ୍ପର୍କୀୟଙ୍କ ପାଖକୁ ଖବର ପଠାଇଦେବା। ଶ୍ରୀନାଥ ଏପରି କହି ବୁଝାଇଦେଲେ। ଗୁରୁନାଥ ଶ୍ରୀନାଥଙ୍କ କଥାରେ ରାଜି ହେଲେ। ବିବାହ ଅନୁଷ୍ଠିତ ହେଲା। ବିବାହ ପରେ ଲକ୍ଷ୍ମୀପୁର ଫେରିବା ପୂର୍ବରୁ ଗୋପାଳ ଶ୍ରୀନାଥଙ୍କୁ କହିଲା, ମୋର ମନପସନ୍ଦର କନ୍ୟା ସହିତ ମୋର ବିବାହ ହୋଇଗଲା। ତୁମ ଯୋଗୁଁ ଏହା ସମ୍ଭବ ହେଲା। ତୁମ ଉପକାର ମୁଁ ଓ ମୋର ପତ୍ନୀ କେବେ ବି ଭୁଲିବୁ ନାହିଁ। କେବଳ ମନେ ରଖିବା ବଡ଼ କଥା ନୁହେଁ, ଶୁଭ କାର୍ଯ୍ୟରେ ଆମ ଘରକୁ ଯିବା ଆସିବା କରିବାକୁ ପଡ଼ିବ। ଶ୍ରୀନାଥ କହିଲେ। ମହାପୁର ଲକ୍ଷ୍ମୀପୁରଠାରୁ ବହୁତ ଦୂରରେ ଅବସ୍ଥିତ। ତଥାପି ଗୋପାଳ ପ୍ରତିବର୍ଷ ନିଜର ଶ୍ୱଶୁର ଘର ମହାପୁର ବୁଲିବାକୁ ଆସେ। ଶ୍ରୀନାଥଙ୍କ ଘରକୁ ଯାଏ। ଶ୍ରୀନାଥ ମଧ୍ୟ ଥରେ ଲକ୍ଷ୍ମୀପୁର ଯାଇ ବୁଲି ଆସିଥିଲେ। ଏହି ସମୟ ପରେ ଦିନେ ଦୁର୍ଜୟ ନାମକ ଜଣେ ଲୋକ ଶ୍ରୀନାଥଙ୍କ ଘରକୁ ଗଲେ। ସେ ନିଜକୁ ତାଙ୍କ ଦୂର ସମ୍ପର୍କୀୟ ଭାବରେ ପରିଚିତ କରି ନିଜର ଦୁର୍ଦ୍ଦଶା ଜଣାଇଲେ। ଶ୍ରୀନାଥ ତାଙ୍କୁ ଆଶ୍ରୟ ଦେଲେ। ରାତିରେ ସମସ୍ତେ ଶୋଇଥିବା ବେଳେ ଦୁର୍ଜୟ ତାଙ୍କ ଘରୁ ଅଳଙ୍କାର ଚୋରି କରି ଘରୁ ବାହାରି ଆସିଲା। ଏହି ସମୟରେ ସେହି ଦେଶର ରାଜା ଛଦ୍ମବେଶ ଧାରଣ କରି ନଗର ଭ୍ରମଣ କରୁଥିଲେ। ସେ ଦୁର୍ଜୟକୁ ଧରି ପକାଇଲେ। ଦୁର୍ଜୟ ଅନ୍ୟ କିଛି ଉପାୟ ନ ପାଇ ନିଜେ ଚୋର ଚୋର ଚିତ୍କାର କଲା। ତାର ଚିତ୍କାର ଶୁଣି ପ୍ରହରୀ ଦୌଡ଼ି ଆସିଲା। ମହାରାଜ ନିଜର ପରିଚୟ ପ୍ରକାଶ ନ କରି କହିଲେ, ଦୁର୍ଜୟ ହେଉଛି ଚୋର। ସତ ମିଛ ଜାଣିବା ପାଇଁ ପ୍ରହରୀ ଦୁଇଜଣଙ୍କୁ ଶ୍ରୀନାଥଙ୍କ ଘରକୁ ନେଇ ଆସିଲା। ଶ୍ରୀନାଥ ପ୍ରକୃତ କଥା ଅନୁମାନ କରିପାରିଲେ। ସେ ମିଠା ମିଠା କଥା କହି ପ୍ରହରୀକୁ ବିଦା କରିଦେଲେ। ତାପରେ ରାଜାଙ୍କୁ ପ୍ରଣାମ କରି କହିଲେ, ମୁଁ ଆପଣଙ୍କର ପରିଚୟ ଜାଣେ ନାହିଁ। ମୋ ଅଳଙ୍କାର ମୋତେ ଫେରାଇ ଦେଇଥିବାରୁ ଧନ୍ୟବାଦ ଜଣାଉଛି। କିନ୍ତୁ ମୋର ଏକ ନିବେଦନ, ଆପଣ କେଉଁଠାରେ ବି ଜଣାଇବେ ନାହିଁ ଯେ ମୋର ସମ୍ପର୍କୀୟ ଜଣେ ଚୋର। ଶ୍ରୀନାଥଙ୍କ ଉଦାରତା ଦେଖି ରାଜା ଚକିତ ହେଲେ। ସେ ସେଠାରୁ ଆସିବା ପରେ ଶ୍ରୀନାଥଙ୍କ ସମ୍ପର୍କରେ ସବିସ୍ତାର ତଥ୍ୟ ସଂଗ୍ରହ କରାଇଲେ ଓ ମନ୍ତ୍ରୀଙ୍କୁ କହିଲେ, ଏହିପରି ବ୍ୟକ୍ତିଙ୍କୁ ରାଜସମ୍ମାନ ପ୍ରାପ୍ତ ହେବା ଉଚିତ। ସେ ଜଣେ ଆଦର୍ଶ ମନୁଷ୍ୟ। ଶ୍ରୀନାଥ ନିଜ ରାଜସମ୍ମାନ ସମ୍ପର୍କରେ ଗୋପାଳଙ୍କୁ ଜଣାଇଲେ ଓ ଆସିବାକୁ ଆମନ୍ତ୍ରଣ କଲେ। କିନ୍ତୁ ଅତ୍ୟଧିକ କାମଚାପ ହେତୁ ଗୋପାଳ ଆସି ନ ପାରିବା ପାଇଁ ଖବର ପଠାଇଲେ। ଶ୍ରୀନାଥ ଏହି କଥାକୁ ଖରାପ ନ ଭାବି ନିଜର ସ୍ନେହ ଅତୁଟ ରଖିଲେ। ଲକ୍ଷ୍ମୀପୁର ଗ୍ରାମରେ ଗୋପାଳ ଏକ ବଡ଼ ଘର ତୋଳାଇଲେ। ଘର ଯେତେବେଳେ ସମ୍ପୂର୍ଣ୍ଣ ହୋଇଗଲା, ଗୃହପ୍ରବେଶ ପାଇଁ ମଧ୍ୟ ସେହି ପ୍ରକାରର ଆୟୋଜନ କରାଗଲା। ଶ୍ରୀନାଥଙ୍କୁ ମଧ୍ୟ ନିମନ୍ତ୍ରିତ କରାଗଲା। ଶ୍ରୀନାଥଙ୍କ ବୃଦ୍ଧା ମାତା ବେମାର ଥିଲେ। ସେ ଏହି କଥା ଶୁଣି ପୁତ୍ରକୁ କହିଲେ, ମୋର ଦେହ ଖୁବ୍ ଅସୁସ୍ଥ ଅଛି, ତେଣୁ ଭୟ ଲାଗୁଛି। ଶ୍ରୀନାଥ ମାଙ୍କୁ ବୁଝାଇଲେ, ଗୋପାଳ ମୋତେ ସ୍ନେହରେ ଡାକିଛି। ସପ୍ତାହକ ମଧ୍ୟରେ ମୁଁ ଦେଖାକରି ଫେରି ଆସିବି। ଏହିପରି କହି ଶ୍ରୀନାଥ ଲକ୍ଷ୍ମୀପୁର ଗଲେ। ମାତ୍ର ସେଠାକାର ପରିସ୍ଥିତି ଭିନ୍ନ ଥିଲା। ଚନ୍ଦ୍ରଲେଖାଙ୍କର ପିତା ବେମାର ଥିବାରୁ ଗୃହପ୍ରବେଶ ଉତ୍ସବକୁ ଏକ ମାସ ସ୍ଥଗିତ ରଖାଯାଇଥିଲା। ଗୋପାଳ ଶ୍ରୀନାଥଙ୍କର ଆଦର ସତ୍କାର କରି ସେତିକି ଦିନ ତାଙ୍କ ଘରେ ରହିବାକୁ ଅନୁରୋଧ କଲା। କିନ୍ତୁ ମାତାଙ୍କ ଅସୁସ୍ଥତା ଜଣାଇ ଶ୍ରୀନାଥ ଚାଲି ଆସିଲେ। କିନ୍ତୁ ପୁନଶ୍ଚ ଉତ୍ସବକୁ ଆସିବାକୁ କଥା ଦେଲେ। ଶ୍ରୀନାଥ ମହାପୁର ଫେରି ଆସିଲେ, କିନ୍ତୁ ପୁଣି ଥରେ ଲକ୍ଷ୍ମୀପୁର ଯାଇ ଉତ୍ସବରେ ଯୋଗଦେବା ସମ୍ଭବ ହେଲା ନାହିଁ। ଏହି କଥା ଚନ୍ଦ୍ରଲେଖାକୁ ଖରାପ ଲାଗିଲା। ସେ ଗୋପାଳ ଆଗରେ ଶ୍ରୀନାଥଙ୍କୁ ଭର୍ତ୍ସନା କଲା। ଗୋପାଳ ମଧ୍ୟ ନିଜ ପତ୍ନୀକୁ ସମର୍ଥନ କଲା। ଗୋଟାଏ ବର୍ଷ ପରେ ଗୋପାଳ ମହାପୁର ଗ୍ରାମକୁ ଆସିଲା। ଶ୍ରୀନାଥଙ୍କ ସହିତ ଭେଟ ହେଲା। ଏତିକିବେଳେ ଶ୍ରୀନାଥ କହିଲେ, ମୋର ରାଜସମ୍ମାନ ଉତ୍ସବକୁ ଆସିଲ ନାହିଁ, ଏବେ କାହିଁକି ଦେଖା କରୁଛ? ମୁଁ ତୁମ ସହିତ କଥା ହେବି ନାହିଁ, ଚାଲିଯାଅ। ଗୋପାଳ ଭାବିଲା, ଏତେ ପୂର୍ବର କଥା ପାଇଁ ଶ୍ରୀନାଥ କାହିଁକି ବିରକ୍ତ ହେଲେ? ସେ ନିଜ ଜେଜେ ଦୟାନିଧିଙ୍କୁ ସବୁକଥା ଜଣାଇଲା। ଜେଜେ ହସି ହସି କହିଲେ, ଏଥିରେ ଭୁଲ କିଛି ନାହିଁ। ଶ୍ରୀନାଥର ସମ୍ମାନ ଉତ୍ସବକୁ ତୁମେ ଗଲ ନାହିଁ, କିନ୍ତୁ ସେ ତାହା ମନେ ନ ରଖି ତୁମ ଗୃହପ୍ରବେଶ ଉତ୍ସବକୁ ଆସିଲେ। ଯୋଗକୁ ଉତ୍ସବ ବନ୍ଦ ରହିଲା। ମାତ୍ର ଦ୍ୱିତୀୟ ଥର ସେ ଆସି ନ ପାରିବାରୁ ତୁମ ପତ୍ନୀ ମନଇଚ୍ଛା ଗାଳି କଲେ। ତୁମେ ମଧ୍ୟ ତାହା ସମର୍ଥନ କଲ। ସେହି କଥା ପାଇଁ ସେ ନିଜର ବିରକ୍ତି ପ୍ରକାଶ କରି କିଛି ଭୁଲ କରିନାହାନ୍ତି। ଜେଜେଙ୍କ କଥାର ବାସ୍ତବତା ଜାଣିପାରି ଗୋପାଳ କହିଲା, ତୁମେ ଠିକ୍ କଥା କହୁଛ ଜେଜେ। ମୁଁ ସେହି ବିଷୟରେ ଚିନ୍ତା କରି ନଥିଲି। ଜେଜେ କହିଲେ, ତୁମର ବୟସ ହୋଇଥିଲେ ବି ବୁଦ୍ଧିର ବିକାଶ ହୋଇନାହିଁ। ଅନ୍ୟମାନଙ୍କ କଥାକୁ ଠିକ୍ ଭାବି ସେଥିରେ ପରିଚାଳିତ ହେଉଛ। ତୁମର ବୟସ ହୋଇଥିଲେ ବି ବୁଦ୍ଧି ପାକଳ ହୋଇନାହିଁ। ତାଙ୍କୁ ଯାଇ କ୍ଷମା ମାଗ। ଗୋପାଳ ଶ୍ରୀନାଥଙ୍କୁ ଭେଟି କ୍ଷମା ମାଗିଲା। ଶ୍ରୀନାଥ ହସି ହସି କହିଲେ, ମୁଁ ତୁମ ଉପରେ ବିରକ୍ତ ହୋଇନାହିଁ। କୌଣସି ବିଷୟରେ କାହାକୁ ଭୁଲ ଭାବିବା ପୂର୍ବରୁ ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ଦରକାର। ଅର୍ଥରୁ ଅନର୍ଥ କାଢ଼ିବା ଉଚିତ ନୁହେଁ। ଗୋପାଳ ନିଜକୁ ସୁଧାରିବାକୁ ଚେଷ୍ଟା କଲା। ପ୍ରତ୍ୟେକ କଥାର ଭଲମନ୍ଦ ଦିଗ ପ୍ରତି ଧ୍ୟାନ ଦେଇ ନିଷ୍ପତ୍ତି ଗ୍ରହଣ କଲା। ଏଥର ଗୋପାଳ ନିଜ ପତ୍ନୀଙ୍କୁ ଜେଜେ କହିଥିବା କଥା ଜଣାଇଲା। ଏହାପରେ ସେ କିପରି ଶ୍ରୀନାଥଙ୍କ ପାଖକୁ ଯାଇ କ୍ଷମା ଭିକ୍ଷା କରିଛି, ସେହି ସମ୍ପର୍କରେ ଜଣାଇଲା। ଏ କଥା ଶୁଣି ସ୍ତ୍ରୀ ଚନ୍ଦ୍ରଲେଖା ରାଗିଗଲା। ସେ ଗୋପାଳକୁ ଭର୍ତ୍ସନା କରି କହିଲା, ତୁମେ ଗୋଟିଏ ଅଜବ କିସମର ଲୋକ। ଶ୍ରୀନାଥ ମୋ ବାପାଙ୍କର ବନ୍ଧୁ ଅଟନ୍ତି। ସେ ଆମ ବାହାଘରରେ ମଧ୍ୟସ୍ଥି କରିଥିଲେ। ଅର୍ଥାତ୍ ସେତିକି ମାତ୍ର ତାଙ୍କର ଭୂମିକା। କିନ୍ତୁ ବାହାଘରରେ ମୋର ସମ୍ମତି ନଥିଲେ ଏ ବାହାଘର ସମ୍ଭବ ହୁଅନ୍ତା ନାହିଁ। ତେଣୁ ତୁମେ ମୋ କଥା ମାନିବା ଭଲ। ଗୋପାଳ କିନ୍ତୁ ଜେଜେଙ୍କର କଥା ମନେ ରଖି କହିଲା, ପ୍ରତ୍ୟେକ ବ୍ୟକ୍ତିର ମତ ସ୍ୱାଧୀନତା ଅଛି। ଅନେକ ସମୟରେ ଛୋଟ ପିଲାଟିଏ ତାର ମତବ୍ୟକ୍ତ କରିବାକୁ ଚାହେଁ। ଆମେ ତାର ମତ ଶୁଣିବା ଉଚିତ। ଆମେ ତାକୁ ଗ୍ରହଣ କରିପାରୁ ବା ନପାରୁ, କିନ୍ତୁ ଏହା ସତ ଯେ ପ୍ରତ୍ୟେକ ମତ ମୌଳିକ। ତେବେ ନିଷ୍ପତ୍ତି ବ୍ୟକ୍ତିବିଶେଷକୁ ସ୍ଥାନ, କାଳ, ପାତ୍ର ସହିତ ବିବେକ ଅନୁପ୍ରେରିତ ହେବା ଆବଶ୍ୟକ। ଏବେ ତୁମ କଥାକୁ ମୁଁ ଅଗ୍ରାହ୍ୟ କରୁନାହିଁ, କିନ୍ତୁ ନିଜେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ଚନ୍ଦ୍ରଲେଖା ବି କଥାଟିକୁ ବେଶ୍ ବୁଝିଗଲା।